ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ 50ଟି ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର କୁଇଜ୍ ମାଧ୍ୟମରେ ଜାଣିବା। ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନ୍ ଗୁଡ଼ିକ ଜାଣିବା ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ନିତାନ୍ତ ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟିକୁ। ସୌରଜଗତରେ ମୋଟ କେତୋଟି ଗ୍ରହ ଅଛନ୍ତି? ଉତ୍ତର, 8ଟି ଗ୍ରହ। ସେଗୁଡ଼ିକ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ପରବର୍ତ୍ତୀ ପ୍ରଶ୍ନ, ତିନୋଟି ବାହୁ ଥିବା କ୍ଷେତ୍ରକୁ କ'ଣ କହନ୍ତି? ଉତ୍ତର, ତ୍ରିଭୁଜ ବା ଟ୍ରାଇଙ୍ଗେଲ। ପରବର୍ତ୍ତୀ ପ୍ରଶ୍ନ, ବାହୁ ଏବଂ କଣ ନଥିବା ଚିତ୍ରକୁ କ'ଣ କହନ୍ତି? ଉତ୍ତର, ବୃତ୍ତ ବା ସର୍କଲ। ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଉତ୍ତର, 99। ପ୍ରଶ୍ନ, 10 ଗୁଣନ 0 ସମାନ କେତେ? ଉତ୍ତର, 0, କାରଣ 0କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଉତ୍ତର 0 ହିଁ ହୋଇଥାଏ। ପ୍ରଶ୍ନ, ଅଧ କିଲୋ ବା ହାଫ୍ କେଜି କେତେ ଗ୍ରାମ? ଉତ୍ତର, 500 ଗ୍ରାମ। ପ୍ରଶ୍ନ, ମଣିଷର କେତୋଟି ଦାନ୍ତ? ଉତ୍ତର, 32ଟି। ପ୍ରଶ୍ନ, ରାସ୍ତାର କେଉଁ ପାର୍ଶ୍ୱରେ ଚାଲିବ? ଉତ୍ତର, ବାମ ପାର୍ଶ୍ୱରେ। ପ୍ରଶ୍ନ, କେଉଁ ଗାଡ଼ିରେ ରୋଗୀଙ୍କୁ ହସ୍ପିଟାଲ ନିଆଯାଏ? ଉତ୍ତର, ଆମ୍ବୁଲାନ୍ସ ଗାଡ଼ିରେ। ପ୍ରଶ୍ନ, କେଉଁ ନମ୍ବରରେ ଫୋନ୍ କଲେ ଆମ୍ବୁଲାନ୍ସ ଗାଡ଼ି ଆସେ? ଉତ୍ତର, 108 ନମ୍ବରରେ। ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଉତ୍ତର, ମହାନଦୀ। ପ୍ରଶ୍ନ, ଓଡ଼ିଶା କେଉଁ ସାଗର ଉପକୂଳରେ ଅବସ୍ଥିତ? ଉତ୍ତର, ବଙ୍ଗୋପସାଗର କୂଳରେ। ପ୍ରଶ୍ନ, ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ସୁନ୍ଦରଗଡ଼ ଜିଲ୍ଲାରେ। ପ୍ରଶ୍ନ, ଓଡ଼ିଶାରେ ଥିବା ଚିଡ଼ିଆଖାନାର ନାମ କ'ଣ? ଉତ୍ତର, ନନ୍ଦନକାନନ। ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠାରେ ଅଛି? ଉତ୍ତର, ପୁରୀ ଜିଲ୍ଲାରେ। ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ସବୁଠୁ ବଡ଼? ଉତ୍ତର, ଏମୁ ପକ୍ଷୀର। ପ୍ରଶ୍ନ, କେଉଁ ଜୀବ ନିଜ ଛୁଆଙ୍କୁ ଥଳିରେ ରଖେ? ଉତ୍ତର, କଙ୍ଗାରୁ। ପ୍ରଶ୍ନ, କେଉଁ ଜୀବ ଦେହରେ କଳା ଧଳାର ପଟି ଅଙ୍କିତ ହୋଇଥାଏ? ଉତ୍ତର, ଜେବ୍ରା। ପ୍ରଶ୍ନ, ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହର ନାମ କ'ଣ? ଉତ୍ତର, ବୃହସ୍ପତି ବା ଜୁପିଟର। ପ୍ରଶ୍ନ, କେଉଁ ଗ୍ରହ ଚାରିପାଖରେ ବଳୟ ଅଛି? ଉତ୍ତର, ଶନି ଗ୍ରହର। ପ୍ରଶ୍ନ, ଲାଲ ଗ୍ରହ କାହାକୁ କୁହାଯାଏ? ଉତ୍ତର, ମଙ୍ଗଳ ଗ୍ରହକୁ। ପ୍ରଶ୍ନ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଜି ମାର୍କୋନି। ପ୍ରଶ୍ନ, ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଅର୍ଭିଲ ରାଇଟ୍ ଏବଂ ୱିଲବର ରାଇଟ୍। ପ୍ରଶ୍ନ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଜନ୍ ଲୋଜି ବଏଡ୍। ପ୍ରଶ୍ନ, ଭାରତର ସର୍ବପ୍ରଥମେ କିଏ ମହାକାଶକୁ ଯାଇଥିଲେ? ଉତ୍ତର, ରାକେଶ ଶର୍ମା। ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହୋଇଥିଲା? ଉତ୍ତର, 1947 ମସିହା ଅଗଷ୍ଟ 15 ତାରିଖରେ। ପ୍ରଶ୍ନ, ଭାରତରେ କେବେ ଗଣତନ୍ତ୍ର ଦିବସ ପାଳନ କରାଯାଏ? ଉତ୍ତର, 26 ଜାନୁଆରୀରେ। ପ୍ରଶ୍ନ, ତାଜମହଲ କେଉଁଠାରେ ନିର୍ମିତ ହୋଇଛି? ଉତ୍ତର, ଆଗ୍ରା ସହରରେ। ପ୍ରଶ୍ନ, ଭାରତର ଜାତୀୟ ଖେଳର ନାମ କ'ଣ? ଉତ୍ତର, ହକି। ଝାଡ଼ଖଣ୍ଡର ରାଜଧାନୀର ନାମ କ'ଣ? ଉତ୍ତର, ରାଞ୍ଚି। ବାଙ୍ଗାଲୋର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, କର୍ଣ୍ଣାଟକରେ। ଶ୍ରୀଲଙ୍କାର ରାଜଧାନୀର ନାମ କ'ଣ? ଉତ୍ତର, କଲମ୍ବୋ। ଭାରତର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର, ଗଙ୍ଗା ନଦୀ। ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଉତ୍ତର, ଏଭରେଷ୍ଟ ଶୃଙ୍ଗ। ଭାରତର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର, ଗଙ୍ଗା ନଦୀ। ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର, ନୀଳ ନଦୀ। ପୃଥିବୀର ସବୁଠାରୁ ବିଶାଳ ଜୀବର ନାମ କ'ଣ? ଉତ୍ତର, ନୀଳତିମି। ଶରତ ଋତୁ ପରେ କେଉଁ ଋତୁର ଆଗମନ ହୁଏ? ଉତ୍ତର, ହେମନ୍ତ ଋତୁର। କେଉଁ ମାସକୁ ଖରା ମାସ କୁହାଯାଏ? ଉତ୍ତର, ବୈଶାଖ ଏବଂ ଜ୍ୟେଷ୍ଠ ମାସକୁ। କେଉଁ ମାସରେ ଶୀତ ଅନୁଭୂତ ହୁଏ? ଉତ୍ତର, ପୌଷ ଏବଂ ମାଘ ମାସରେ। କେଉଁ ମାସଗୁଡ଼ିକୁ ବସନ୍ତ ଋତୁ କୁହାଯାଏ? ଉତ୍ତର, ଫାଲ୍ଗୁନ ଏବଂ ଚୈତ୍ର ମାସକୁ। ଭାରତର ଜାତୀୟ ଭାଷା ରୂପରେ କେଉଁ ଭାଷାକୁ ମାନ୍ୟତା ଦିଆଯାଇଛି? ଉତ୍ତର, ହିନ୍ଦୀ ଭାଷାକୁ। ଖୁବ୍ ଦ୍ରୁତ ଗତିରେ ଦୌଡ଼ି ପାରୁଥିବା ଜୀବଟି କିଏ? ଉତ୍ତର, ଚିତା। ଫଟୋରେ ଥିବା ଉପକରଣ ଗୁଡ଼ିକର ନାମ କୁହ। ଉତ୍ତର, ପ୍ରଥମ ଚିତ୍ରଟି ହେଲା ମନିଟର, ଦ୍ୱିତୀୟଟି ହେଲା CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ତୃତୀୟଟି ହେଲା କିବୋର୍ଡ ଏବଂ ଚତୁର୍ଥଟି ହେଲା ମାଉସ୍। ବର୍ଷକୁ କେତେ ଦିନ? ଉତ୍ତର, 365 ଦିନ। ଇଂରାଜୀରେ କେତୋଟି ଅକ୍ଷର ଅଛି? ଉତ୍ତର, 26ଟି ଅକ୍ଷର। କାଳ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର, କାଳ ତିନି ପ୍ରକାରର। ସେଗୁଡ଼ିକ ହେଲା ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ କାଳ। 89କୁ ଓଡ଼ିଆରେ କେତେ କହିବ? ଉତ୍ତର, 89। କାଗଜ କେଉଁଥିରୁ ତିଆରି ହୁଏ? ଉତ୍ତର, ବାଉଁଶ ଗଛରୁ। ଚିନି କେଉଁଥିରୁ ତିଆରି ହୁଏ? ଉତ୍ତର, ଆଖୁ ଗଛରୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।